ଆଜି ବନେଇବା ପଣସ କଠା ତରକାରୀ। ପ୍ରଥମେ ମାର୍କେଟରୁ କଟା ହେଇକି ଆସିଥିବା କଠାକୁ ସିଝେଇକି ଭାଜିଦେଲି। ପୁଣି ଆଳୁକୁ ଭାଜି ସବୁଗୁଡାକୁ ମିଶେଇକି ମସଲା ଦେଇକି ଘାଣ୍ଟିଲି। ଅଧିକା ଘାଣ୍ଟିବାରୁ ବାହୁରେ ପଡିଥିଲା ମୋର ଜ୍ୱର। ସେଥିପାଇଁ ଆତ୍ମା କହିଲା, ମନ୍ତ୍ରର ବ୍ୟବହାର କର। ମନ୍ତ୍ର ଦ୍ୱାରା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକି ଥୁଆ ହେଇଗଲା ଇଞ୍ଚଡ଼ ତରକାରୀ। ପଣସ କଠାକୁ କୋଉ କୋଉ ଜାଗାରେ ଇଞ୍ଚଡ଼ କୁହନ୍ତି, କମେଣ୍ଟରେ ଜଣେଇବେ। ରୋଷେଇବାସ ସାରି ଆରାମ କରିବାକୁ ଯାଇ ଝୁଲଣରେ ଟିକେ ଝୁଲିଲି। ଆଉ ସେତେବେଳେ ଏମିତି ଗୋଟେ ଜିନିଷ ଦେଖିଲି, ଖାଲି କିରକିରି ହେଇକି ହସିଲି। ଏଇଟା ହଉଛି ଏବେ ବି ଲୋକମାନେ ଘରେ ଫ୍ଲାକ୍ସିଡ୍ ଜେଲ୍ ବନେଇବାରେ ଲାଗିଛନ୍ତି, ଯୋଉଟାକୁ ମୁଁ ଆଗରୁ ବହୁତ ଥର ଘରେ ବନେଇବାକୁ ଟ୍ରାଏ କରିଥିଲି, ହେଲେ କେବେ ବି ସକ୍ସେସ୍ ହେଇନି। ସେଥିପାଇଁ ଅନନେସେସରି ଆଉ ଟାଇମ ୱେଷ୍ଟ, ପଇସା ୱେଷ୍ଟ ନ କରି ମୁଁ ରେଗୁଲାର ଭାବେ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ ର ଫ୍ଲାକ୍ସିଡ୍ ଜେଲ୍। ଜେନେରାଲି ଆକୁ ତ ମୁଁ ଏମିତି ଡାଇରେକ୍ଟଲି ହିଁ ଆପ୍ଲାଏ କରେ, ହେଲେ ଏବେ ଏଥିରେ ମୁଁ ଚାଉଳ ଚୁନାକୁ ମିଶେଇ ଆରାମସେ ସେ ଡାଇଟାକୁ ପ୍ରସ୍ତୁତ କରିପାରିବି। ଏଇ ମାସ୍କଟି ଚୁଟି ପାଇଁ ବହୁତ ଭଲ, କାହିଁକି ନା ଏଥିରେ ଥିବା ଫ୍ଲାକ୍ସିଡ୍ ଜେଲ୍ ଚୁଟିକୁ ଡିପଲି ନରିଶ କରିକି ସଫ୍ଟ କରିଥାଏ, ତା ସହିତ ଫ୍ରିଜ୍ କଣ୍ଟ୍ରୋଲ କରିବା ସହିତ ଡ୍ୟାମେଜ ରିପେୟାର କରିଥାଏ ଆଉ ରାଇସ୍ ଫ୍ଲୋର ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ସାଇନିଂ ଦେଇଥାଏ। ମୁଣ୍ଡରେ ଲଗେଇ ସାରିଲା ପରେ ଗୋଟେ 20-30 ମିନିଟ୍ ଗ୍ୟାପ୍ ଦେଇକି ତାକୁ ୱାଶ କରିଦେବେ। ଆଉ ଶୁଖି ସାରିଲା ପରେ ଆପଣଙ୍କୁ ମିଳିବ ଗୋଟେ silky silky shiny shiny glass hair। ଆପଣମାନେ ବି ଦେଖିକି ଜାଣିପାରୁଥିବେ, ଆପ୍ଲାଏ କରିସାରିଲା ପରେ ମୋ ଚୁଟିର ସାଇନିଂ ଆଉ ସ୍ମୁଥନେସ୍ କେମିତି ବଢିଯାଇଛି। ଏଇ ଡାଇ ପାଇଁ ମେନ୍ ଜିନିଷ ହଉଛି ଫ୍ଲାକ୍ସିଡ୍ ଜେଲ୍, ଯୋଉଟା କି ଘରେ ବନେଇବା ବହୁତ କଷ୍ଟ। ସେଥିପାଇଁ ଆପଣମାନେ ଆଲ୍ପସ୍ ଗୁଡନେସ୍ ର ଫ୍ଲାକ୍ସିଡ୍ ଜେଲ୍କୁ ୟୁଜ୍ କରିପାରିବେ, ଯୋଉଟା କି purplle.com ନହେଲେ ଉପରେ ଟ୍ୟାଗ କରିଦେଇଛି, ସେଠୁ ଯାଇ କ୍ଲିକ୍ କରିକି କିଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।